ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ଏକ କ୍ଷୁଦ୍ର ଗଳ୍ପ ଆତ୍ମତୃପ୍ତି। ଗପଟିର ନାଁ ମନେ ରଖନ୍ତୁ, ଆତ୍ମତୃପ୍ତି। ମୋ ଚ୍ୟାନେଲକୁ ଟିକେ ଦେଖନ୍ତୁ, ଗପଟା ଶୁଣନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ ଏବଂ ୟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ମୁଁ ଏବେ ପଢ଼ିବାକୁ ଆରମ୍ଭ କରୁଛି ଆତ୍ମତୃପ୍ତି। ବିରାଟ ଏକ ପାହାଡ଼ ଦେହଟାରୁ କେମିତି ଯେ ଛିଡ଼ି ପଡ଼ିଲି କିଛି ବୁଝିପାରିଲିନି। ଅନେକ ଦୂରକୁ ଛିଟିକି ପଡ଼ିଥିଲି। ଗୋଟେ ବିରାଟ ବିସ୍ଫୋରଣ ପରେ ମୁଁ ଶୂନ୍ୟକୁ ଉଠି ଯାଇ ତଳେ କଚାଡ଼ି ହୋଇ ପଡ଼ିଲି। ମନେ ହେଲା ବୋଧେ ପ୍ରଳୟ ଆସିଗଲା। କିନ୍ତୁ ତାପରେ ଧୀରେ ଧୀରେ ସବୁ ଶାନ୍ତ ପଡ଼ିଗଲା। ନିଜକୁ ଆବିଷ୍କାର କଲି ଏକ ଟ୍ରକ୍ ଡାଲା ମଧ୍ୟରେ। ମୁଁ ପ୍ରଥମେ ଭାବିଥିଲି ମୁଁ ଛିଡ଼ି ପଡ଼ିଛି, କିନ୍ତୁ ଏବେ ଦେଖୁଛି ମୋ ଭଳି ଅନେକ ଥିଲେ ସେଇ ଟ୍ରକ୍ ମଧ୍ୟରେ। ନିଜେ ଆଉ ଅଧିକ କିଛି ଭାବିପାରିଲିନି। ଅନ୍ୟମାନଙ୍କୁ ପଚାରିବାରୁ ସେମାନେ ମଧ୍ୟ କାରଣ କହିପାରିଲେନି। ତେବେ ଧୈର୍ଯ୍ୟ ଧରି ଦେଖିବା ଆଗରୁ ଦେଖିବା ଆଗକୁ କ'ଣ ହେଉଛି। ଅଙ୍କା ବଙ୍କା ରାସ୍ତା ଦେଇ ଟ୍ରକ୍ଟି ଆସି ଠିଆ ହେଲା ଗୋଟେ ଘର ନିକଟରେ। ସେଇଠି ଆମକୁ ଓହ୍ଲେଇ ଦିଆଗଲା। ତାପରେ ସେ ମୋ ସାଥୀମାନଙ୍କୁ କୁଆଡ଼େ ନେଲେ ମୁଁ ଜାଣିପାରିଲିନି। ସେଠାରେ ମୋତେ ଭୀଷଣ କଷ୍ଟ ଦିଆଗଲା। ନିହାଣ ହାତୁଡ଼ି ମାଡ଼ରେ ମୋ ଦେହ ଛିଣ୍ଡିଗଲା। କାହିଁକି ଯେ ମୋ ଉପରେ ଅତ୍ୟାଚାର କରାଯାଉଛି ତାହା ଜାଣିପାରିଲିନି। କେତେ ଦିନ ବିତିଯିବା ପରେ ସେଠାରେ ଥିବା ଲୋକମାନଙ୍କ କଥାରୁ ବୁଝିପାରିଲି ମୋ ଦେହଟାକୁ ଭଗବାନ ମୂର୍ତ୍ତିରେ ରୂପାନ୍ତରିତ କରାଯାଇଛି। କିନ୍ତୁ ମୁଁ ନିଜେ ନିଜକୁ ନ ଦେଖିପାରିଲେ ମଧ୍ୟ ବୁଝିପାରିଲି ମୁଁ ଏକ ସୁନ୍ଦର ମୂର୍ତ୍ତି ହୋଇଯାଇଛି। ମୋ ଦେହ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଶିଳ୍ପୀର ଅନବଦ୍ୟ ପ୍ରଚେଷ୍ଟାରେ ମୁଁ ପଥର ଖଣ୍ଡରୁ ଠାକୁର ପ୍ରତିମା ପାଲଟି ଯାଇଛି। ମୋତେ ଯିଏ ଦେଖିବ ଭକ୍ତିରେ ତାର ମଥା ନଇଁଯିବ ନିଶ୍ଚୟ। ସେଦିନ ପାହାଡ଼ରୁ ଖସିଥିବା ପଥର ଖଣ୍ଡକ ଆଜି ଯେ ଭଗବାନ ପାଲଟି ଯାଇପାରିଛି, ଏକଥା ମୁଁ ବିଶ୍ୱାସ କରିପାରୁନଥିଲି। କିନ୍ତୁ ଏକଥା ସତ। ତଥାପି ଏହା ସମ୍ଭବ ହୋଇପାରିଛି କେବଳ ଶିଳ୍ପୀଙ୍କ କଳା ଭାସ୍କର୍ଯ୍ୟ ଚାତୁରୀରେ। କିଛି ଦିନ ସେମିତି ପ୍ରତିମା ହୋଇ ଶିଳ୍ପୀଙ୍କ ଘରେ ପଡ଼ି ରହିଲା ପରେ ଅଚାନକ ଜଣେ ଧନୀ ବ୍ୟକ୍ତି ସେଠି ଆସି ପହଞ୍ଚିଗଲେ। ସେ ମୋର ସୁନ୍ଦର ରୂପକୁ ଦେଖି ପସନ୍ଦ କଲେ। ଶିଳ୍ପୀଙ୍କ ସହିତ ମୂଲଚାଲ ହୋଇ କିଣାବିକା ସରିଲା। ମୁଁ ସେଇ ଧନୀ ବ୍ୟକ୍ତିଙ୍କ କାର୍ ଚଢ଼ି ତାଙ୍କ ସାଙ୍ଗରେ ଆସିଲି। ରାସ୍ତାରେ ଗଲାବେଳେ ସେ ଅନେକ ଭକ୍ତି ମିଶ୍ରିତ କଥା ତାଙ୍କ ସାଙ୍ଗରେ ଥିବା ଲୋକମାନଙ୍କୁ କହୁଥିଲେ। ତା ମଧ୍ୟରେ କିନ୍ତୁ ଗର୍ବ ଭାବନା ଜଡ଼ିତ ଥିବାର ବାସ୍ନା ଆସୁଥିଲା। ତାଙ୍କ ଲୋକମାନେ ସେଇ ଅମୃତମୟ କଥା ଶୁଣି ଆନନ୍ଦରେ ଆତ୍ମହରା ହେଉଥିଲେ। ତାଙ୍କ ଦ୍ୱାରା ନବନିର୍ମିତ ମନ୍ଦିରରେ ମୋର ଏହି ସୁନ୍ଦର କଳେବରକୁ ଦେବତାର ମର୍ଯ୍ୟାଦା ଦେଇ ରଖିବେ ବୋଲି କହୁଥିଲେ। ସେବା ପୂଜା ରାଜକୀୟ ମର୍ଯ୍ୟାଦାରେ ଖଞ୍ଜି ଦେବେ ବୋଲି କହୁଥିଲେ। ପଇସାବାଲା ଲୋକ, ତେଣୁ ତାଙ୍କ ପାଇଁ ସବୁ ସମ୍ଭବ। ଏଇ ମନ୍ଦିର ପ୍ରତିଷ୍ଠା ପରେ ତାଙ୍କର ଲୋକପ୍ରିୟତା ବଢ଼ିଯିବ ନିଶ୍ଚୟ। ତାଙ୍କୁ ମଧ୍ୟ ଲୋକମାନେ ଶ୍ରେଷ୍ଠ ଭକ୍ତର ମର୍ଯ୍ୟାଦା ଦେବେ। ସତେ ଯେମିତି ସେ ଠାକୁରଙ୍କ ଚଳନ୍ତି ପ୍ରତିମା ହୋଇଯିବେ। ଈଶ୍ୱର ଭକ୍ତିରେ ସେ ବୁଡ଼ି ନଥିଲେ, କିନ୍ତୁ ସମାଜରେ ପ୍ରତିଷ୍ଠିତ ହେବା ଲକ୍ଷ୍ୟ ତାଙ୍କର ଥିଲା। ସେଥିରେ ମୋର ଯାଏ କେତେ ଆସେ କେତେ। ମୁଁ ଥିଲି ପଥର, ଏବେ ବି ଅଛି ପଥର, ଏବେ ବି ଅଛି ପଥର। ମୁଁ ମୋ ଦୃଷ୍ଟିରେ ସେଇ ପଥର ହୋଇ ରହିଛି, ରହିଥିବି। ମନ୍ଦିର ଓ ତାର ବୈଭବପୂର୍ଣ୍ଣ କାରୁକାର୍ଯ୍ୟ ଦେଖି ମନ ମୋର ଆନନ୍ଦରେ ଆତ୍ମହରା ହୋଇଗଲା। ମନ୍ଦିର ଗାତ୍ରଟି ମଧ୍ୟ ପ୍ରସ୍ତର ନିର୍ମିତ। ମୋ ଲାଗି ଉଦ୍ଦିଷ୍ଟ ସିଂହାସନ ମଧ୍ୟ ପଥରରେ ଗଢ଼ାଯାଇଛି। ଆମେ ସମସ୍ତେ ପଥର, ମାତ୍ର ମୋର ଆଉ ସେମାନଙ୍କ ମଧ୍ୟରେ ଲୋକମାନେ ପ୍ରଭେଦ ଦେଖନ୍ତି। ବୋଧେ ସ୍ଥାନର ଅଦଳ ବଦଳରେ କିଏ ରାଜା ତ କିଏ ରଙ୍କ ହୋଇ ଯେ ଅଭିନୟ କରେ। ତେଣୁ ସ୍ଥାନ ପ୍ରଭାବରୁ ପରିଚୟ ଉଙ୍କି ମାରେ। ପ୍ରଭେଦର ଅଭେଦ୍ୟ ପ୍ରାଚୀରେ ଠିଆ ହୁଏ। ବେଳେବେଳେ ମୋର ସେଇ ପାହାଡ଼ କଥା ମନେ ପଡ଼େ। ସେତେବେଳେ କେମିତି ଏକ ଦୁଃଖର ବାଦଲ ମୋ ମନ ଭିତରେ ଉଙ୍କି ମାରେ। ଦୁଃଖର ଜମଟ ବନ୍ଧା ପଥର ଭଳିଆ ମନଟାକୁ ଭାରି କରିଦିଏ। ସେଇ ପାହାଡ଼ର ସହିବା ଶକ୍ତି ମୋ ମନରେ ବୁଣି ହୁଏ। ସେ ନିର୍ବିକାର ହୋଇ ଏବେ ବି ରହିଛନ୍ତି। କେଉଁ ଯୁଗରୁ ଖରା, ବର୍ଷା, ଶୀତ, କାକରରେ ପଡ଼ି ରହି ନିଜକୁ ମଜବୁତ କରି ଗଢ଼ି ତୋଳିଛନ୍ତି। ନିଜ ଦେହରୁ ଝରଣା ଫୁଟାଇ ଅନ୍ୟକୁ ଶୀତଳ ଜଳ ପ୍ରଦାନ କରୁଛନ୍ତି। ସମତଳ ଅଞ୍ଚଳର ନଦୀ ତ ଏହି ଝରଣାର ଆଦ୍ୟ ଉତ୍ପତ୍ତି ସ୍ଥଳ। ନିଜ ଦେହରେ ଅନେକ ଗଛଲତା ସୃଷ୍ଟି କରି ପଶୁପକ୍ଷୀଙ୍କ ଆଶ୍ରୟସ୍ଥଳ ତିଆରି କରିଛନ୍ତି। କିନ୍ତୁ ନିଜର ସ୍ୱାର୍ଥ ପାଇଁ ଲୋକମାନେ ତାଙ୍କୁ ଭାଙ୍ଗି ଖଣ୍ଡ ଖଣ୍ଡ କରୁଛନ୍ତି। ନୀଳ ସୁନ୍ଦର ଶରୀରକୁ ଖଣ୍ଡ ବିଖଣ୍ଡିତ ଧୂସର ଧ୍ୱଂସର ସ୍ତୂପରେ ପରିଣତ କରୁଛନ୍ତି। ତାଙ୍କ ଦେହରେ ଅବୟବକୁ ନେଇ ବ୍ୟବସାୟ କରୁଛନ୍ତି। ପାହାଡ଼ କାଟି ଘର, ରାସ୍ତା, ବନ୍ଧ, ପୋଲ ସବୁ ନିର୍ମାଣ କରୁଛନ୍ତି। ତଥାପି ପାହାଡ଼ର ମନ ଦୁଃଖ ନାହିଁ। ମୋ ମନ କହୁଛି, ଏପରି ହେଲେ ଭାରସାମ୍ୟର ସନ୍ତୁଳନ ବିଗିଡ଼ିଯିବ ନାହିଁ ତ? ଠିକ୍ ଅଛି, ଯାହା ଲୋକମାନଙ୍କ ସୁବିଧା ତାହା ସେମାନେ କରନ୍ତୁ। ଲୋକମାନେ କରିସାରିଲା ପରେ ଭାବନ୍ତି, ହେଲେ ସେତେବେଳେ ନେଡ଼ିଗୁଡ଼ କହୁଣିକି ବୋହି ଯାଇଥାଏ। ସେମାନଙ୍କୁ କିଏ ବା ବୁଝେଇବ? ଆମେ ତ ମୂକ ଅନୁଭବ କରିବା ଛଡ଼ା ଆମର କଥା କହି ବୁଝେଇବା ଶକ୍ତି ନାହିଁ। ମନ୍ଦିର ଓ ଠାକୁର ପ୍ରତିଷ୍ଠା ପରେ ମୋତେ ଠାକୁର ଭାବରେ ମର୍ଯ୍ୟାଦା ମିଳିଲା। ମୁଁ ଠାକୁର ହୋଇଗଲି ସେଇ ମନ୍ଦିର ଭିତରେ। ଭକ୍ତିର ଧାରାରେ ଅନେକ ମୋର ଭକ୍ତ ହୋଇଗଲେ। ସେବା କାର୍ଯ୍ୟ ପାଇଁ ସେବାୟତ ସମ୍ପ୍ରଦାୟ ସୃଷ୍ଟି ହେଲେ। ସେମାନେ ଭାବଭକ୍ତିର ଗଦଗଦ ହୋଇ ମୋ ପଥର ଦେହଟାକୁ ସେବା କରି ଚାଲିଲେ।
କିନ୍ତୁ ମୁଁ ଲକ୍ଷ୍ୟ କରୁଥିଲି, ସେଇ ସେବା ମନୋବୃତ୍ତିର ଆଢ଼ୁଆଳରେ ପାଇବାର ମୋହ ବହୁତ ବେଶୀ। ସବୁଠି ଯେମିତି ବ୍ୟବସାୟ, ଦେଲେ କେତେ ପାଇଲେ କେତେର ହିସାବ ନିକାଶ। ପାଇବାରୁ ବଞ୍ଚିତ ହେଲେ ମୋର ମହିମା ହ୍ରାସ ହୋଇଯାଏ। ଯିଏ ଭାଗ୍ୟବଶତଃ କିଛି ପାଇଯାଏ, ସେ ମୋ ମହିମାକୁ ଗାଇ ଚାଲିଲା। ତାପରେ ମୋ ପାଖକୁ ଆସି ରାଜା ରଙ୍କ ସମସ୍ତେ ହାତ ପତେଇ ଠିଆ ହୁଅନ୍ତି। ଅନ୍ୟକୁ ନ ଶୁଭିଲା ପରି ନିଜ ଦୋଷ ଅବା ପାପ ସ୍ୱୀକାର କରି କ୍ଷମା ମାଗନ୍ତି। ମୋତେ ଭିକ ମାଗନ୍ତି। ନିଜ କାହାଣୀ ଅଶ୍ରୁ ନୟନରେ ବଖାଣିଥାନ୍ତି। ମୋ ଆଶୀର୍ବାଦ ପାଇଁ ନିର୍ନିମେଷ ନୟନରେ ଚାହିଁ ରହିଥାନ୍ତି। ଫୁଲଟିଏ କୌଣସି କାରଣବଶତଃ ମୃତ୍ୟୁରୁ ଖସି ପଡ଼ିଲେ ନିଜକୁ ଧନ୍ୟ ମନେ କରନ୍ତି। ମାତ୍ର ଏଠୁ ଗଲା ପରେ ନିଜ ରଙ୍ଗ ବଦଳେଇ ଦେଇଥାନ୍ତି। ମୁଁ ସମସ୍ତଙ୍କୁ ଅଭୟ ମୁଦ୍ରାରେ ହାତ ଟେକିଥାଏ। ଏଇଠି ମୁଁ ଟିକେ ଭୁଲ କହିଲି, କାରଣ ଅଭୟ ମୁଦ୍ରାରେ ମୋ ହାତକୁ ଶିଳ୍ପୀ ରଖିଦେଇଛନ୍ତି। ମୁଁ ଚାହିଁଲେ ମଧ୍ୟ ହାତର ଭଙ୍ଗୀ ବଦଳାଇ ପାରିବି ନାହିଁ। ଭକ୍ତମାନେ ମୋତେ ସୁସ୍ୱାଦୁ ଭୋଗ ସମର୍ପଣ କରିଥାନ୍ତି। ଚାଲାକ ମଣିଷମାନେ ଜାଣିଥାନ୍ତି ମୁଁ ପଥର ତିଆରି ପ୍ରତିମା, ତେଣୁ କୌଣସି ଖାଦ୍ୟ ଖାଇପାରିବିନି। ତାକୁ ମୋତେ ସମର୍ପଣ କରି ନିଜେ ସେମାନେ ଖାଇଥାନ୍ତି। ଆତ୍ମତୃପ୍ତିରେ ପ୍ରସାଦ ଖାଇଛନ୍ତି ବୋଲି ଆନନ୍ଦରେ ଆତ୍ମହରା ହୋଇପଡ଼ନ୍ତି। କେହି ପଚାରିଲେ କୁହନ୍ତି, ଈଶ୍ୱର ବାସ୍ନା ଭୋଗୀ, ତେଣୁ ସୂକ୍ଷ୍ମ ସତ୍ତାଙ୍କର ସ୍ଥୂଳ ଖାଦ୍ୟ ଦରକାର ହୁଏନି। ହେଲେ ବର ମାଗିଲା ବେଳେ ମୋତେ ହସ ଲାଗେ। ମୁଁ ଯେତେବେଳେ ତୁମକୁ ଚାହୁଁଛି, ତୁମେ ପୁଣି ମୋ ଠାରୁ ଚାହୁଁଛ କ'ଣ? ତୁମକୁ ଯିଏ ସୃଷ୍ଟି କରିଛି ସେ ତ ଅଦୃଶ୍ୟ, ମାତ୍ର ମୋର ଏଇ ରୂପକୁ ତୁମେ ସୃଷ୍ଟି କରିଛ, ତେଣୁ ତୁମେ ମୋ ପାଇଁ ସୃଷ୍ଟିକର୍ତ୍ତା। ଯଦି ଅଦୃଶ୍ୟରେ କେହି ସ୍ରଷ୍ଟା ଅଛି, ତାଙ୍କର ଶରଣାପନ୍ନ ହେଲେ ସେ ତାଙ୍କର ସମସ୍ତ ସୃଷ୍ଟିକୁ ରକ୍ଷା କରିବେ। ଭଲ ମଣିଷକୁ ସମସ୍ତେ ଭଲ ପାଆନ୍ତି। ମୁଁ ତ ପୁଣି ପଥରରୁ ଠାକୁର ହୋଇଯାଇଛି। ଏହା କ'ଣ ତାଙ୍କ ଅସୀମ କୃପାର କିଛି ଅଂଶ ନୁହେଁ କି? ଏଇଟା ବି ମୋର ଭାଗ୍ୟ ଓ ଧୈର୍ଯ୍ୟଶୀଳତାର ଚାକ୍ଷୁଷ ପ୍ରମାଣ। ଠାକୁର ପ୍ରତିମା ହେବା ପାଇଁ ମୁଁ କେତେ ନିଆଣ ହାତୁଡ଼ିଆ ମାଡ଼ ନ ସହିଛି, ଏକଥା କ'ଣ ତୁମେ ଭାବି ପାରୁନ? ଅନେକ ବର୍ଷ ମହାନନ୍ଦରେ ବିତିଗଲା ପରେ ସେଠି ଧୀରେ ଧୀରେ ମଣିଷଙ୍କ ସଂଖ୍ୟା କମିବାରେ ଲାଗିଗଲା। ସେହି ଜାଗାରେ ଜୀବନ ଜୀବିକା କାର୍ଯ୍ୟ ବନ୍ଦ ହୋଇ ଯିବାରୁ ଲୋକଙ୍କ ଯିବା ଆସିବା କମିଗଲା। ସବୁଦିନ କୋଳାହଳପୂର୍ଣ୍ଣ ଥିବା ଜାଗାଟି ନିର୍ଜନତାର ଶିକାର ହେଲା। ମନ୍ଦିର ପରିସରରେ ରକ୍ଷଣାବେକ୍ଷଣ ଅଭାବରୁ ଅନାବନା ଗଛ ଗୁଡ଼ିଏ ମୁଣ୍ଡ ଟେକି ଉଠିଲେ। ମାତ୍ର ସମୟର ରଥଚକ୍ର ନ ଅଟକି ଆଗକୁ ଗଡ଼ି ଚାଲିଲା। ଜରାଜୀର୍ଣ୍ଣ ହୋଇ ମନ୍ଦିରଟି ଭୁଶୁଡ଼ି ପଡ଼ିଲା। ନିସଙ୍ଗତାର ଆସରରେ ବଢ଼ି ଚାଲିଲା। ମୋର ସେଇ ସୁନ୍ଦର ଈଶ୍ୱରୀୟ ତନୁ ଭଙ୍ଗା ଶିଳାରେ ପରିଣତ ହୋଇଗଲା। ତାପରେ ସେଠି କେତେ ଦିନ ଅଲୋଡ଼ା ହୋଇ ପଡ଼ି ରହିଲି, ତାର ହିସାବ ନାହିଁ। ଏବେ ବୁଝିପାରୁଛି ଭଗବାନ ମଣିଷକୁ ଓ ମଣିଷ ଭଗବାନଙ୍କ ମୂର୍ତ୍ତି ତିଆରି କରେ ବୋଲି। ଭଗବାନ ନଥିଲେ ମଣିଷର ଅସ୍ତିତ୍ୱ ନାହିଁ ଏବଂ ମଣିଷ ନଥିଲେ ମଧ୍ୟ ଭଗବାନଙ୍କର ମୂର୍ତ୍ତି ସତ୍ତାର ଅସ୍ତିତ୍ୱ ନାହିଁ। ଏ କଥା ନ ହେଉଥିଲେ ମନ୍ଦିର ଜରାଜୀର୍ଣ୍ଣ ହୋଇଯାଉଛି କାହିଁକି? ଦିନେ କେହି ମୋତେ ଶଗଡ଼ ଗାଡ଼ିରେ ଉଠାଇ ଆଣିଲା। ଭଲ ପଥର ଖଣ୍ଡିଏ ଭାବି ଦାଣ୍ଡ ଦୁଆରେ ପାହାଚ କରିଦେଲା। ମୁଁ ସେଇଠି ମୁହଁ ମାଡ଼ି ହୋଇ ପଡ଼ି ରହିଲି। ମୁଁ ତ ପଥର ଥିଲି, ମୁଁ ତ ପଥର ଥିଲି, ପଥରରେ ହୋଇ ଆଜି ବି ଅଛି। କିନ୍ତୁ ମୂର୍ତ୍ତି ହୋଇ ପୂଜା ପାଉଥିଲା ବେଳେ ଯେବେ ଭୋଗ ସବୁ ଖାଉଥାନ୍ତି, ଆଜି ନିଶ୍ଚୟ ଅନେକ ପେଟ ବିକଳ ଯନ୍ତ୍ରଣା ଭୋଗ କରିବାକୁ ପଡ଼ୁଥାନ୍ତା। କିଛି ଛଳନା ବା ଚାତୁରୀ ମୋ ପାଖରେ କେବେ ବି ନଥିଲା କିମ୍ବା ଆଜି ମଧ୍ୟ ନାହିଁ। ତୁମେ ମଣିଷମାନେ ମୋତେ ପଥରରୁ ଠାକୁର କରିଥିଲ, ଆଜି ମୋତେ ପୁଣି ପଥର ପାହାଚ କରି ମୋ ପିଠିରେ ଚଢ଼ି ଚାଲିଛ। ମୋର ଦୁଃଖ ନାହିଁ। ମୁଁ କାଲି ତୁମର ମନର ଦେବତା ହୋଇ ପୂଜା ପାଉଥିଲି, ତୁମକୁ ଉପରସ୍ତର ମଣିଷ ହେବା ପାଇଁ ପ୍ରାର୍ଥନା ନୀରବରେ କରୁଥିଲି। ଆଜି ବି ମୋର ସାମର୍ଥ୍ୟ ଅନୁଯାୟୀ ତୁମକୁ ଗୋଟିଏ ପାହାଚ ଉପରକୁ ଟେକି ଦେଉଛି, ସେତିକିରେ ମୋତେ ଆତ୍ମତୃପ୍ତି ମିଳିଯାଉଛି। ଏ ମୋର ଗପର କାହାଣୀକୁ ଭଲକିରି ବୁଝିବାକୁ ଚେଷ୍ଟା କରନ୍ତୁ, ଏହାର ଉପଦେୟ ଅନୁମେୟ କରି ଏହାକୁ ଟିକେ ସେୟାର କରନ୍ତୁ। ଏଇଟା ମୁଁ ଭାବୁଛି ବହୁତ ଭଲ ହେବ। ଖାଲି ଶୁଣିଦେଲେ ତ ସେମିତି ଭଲ ଲାଗିବନି। ରହିଲି, ନମସ୍କାର, ନମସ୍କାର।
ମୋ ଚ୍ୟାନେଲକୁ
ମୋ ନାଁ ମନେ ରଖିଥିବେ, ଦୀନବନ୍ଧୁ ଆଚାର୍ଯ୍ୟ। ମୋ ସହିତ ମୋର ସବସ୍କ୍ରାଇବ୍ ଚ୍ୟାନେଲ୍ ଗୋଟେ ଅଛି ମୋ ନାତିର, ସେଇଟା ବି ଟିକେ ଦେଖିବେ। ଛୋଟ ପିଲାଟି ହେଲେ ମଧ୍ୟ ତାର ବି ଅତୁଳନୀୟ ଅବଦାନ ମୋ ପାଇଁକି ଅତି କମରେ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଗୋଟିଏ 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 ଷ୍ଟେପ୍ ଆମକୁ।